ମଞ୍ଚ ଉପରେ ଚେତାବନୀ ଦେଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। କହିଲେ, ମୋ ସହିତ ଲାଗିଲେ ସବୁ ବିଫଳ କରିଦେବି। କୋରାପୁଟରେ ଲକ୍ଷ୍ମୀ ବସ୍ ଉଦ୍ଘାଟନ ଅବସରରେ ଏଭଳି କହିଛନ୍ତି ତାରା ବାହିନୀପତି। ତାରା ଭାଷଣ ଦେବାକୁ ଯାଉଥିବା ବେଳେ କିଛି ବିଜେଡି କର୍ମୀ ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ଦେଇଥିଲେ। ପରେ ତାରା କହିଥିଲେ, ନବୀନ ପଟ୍ଟନାୟକ ନାରା ସରିବା ପରେ ସେ ଭାଷଣ ଦେବେ। ଏପରିକି ତାଙ୍କ ସହ ଲାଗିଲେ ସବୁ କାର୍ଯ୍ୟକ୍ରମ ଭଣ୍ଡୁର କରିଦେବେ ବୋଲି ମଧ୍ୟ ଖୋଲାଖୋଲି ଚେତାବନୀ ଦେଇଥିଲେ ତାରା ବାହିନୀପତି।
ମୋ ସହିତ ଲାଗିଲେ ସବୁ ବିଫଳ ହବ। You don't challenge me, please.
ମୁଁ ଯେତେବେଳେ ଜୟ ଜଗନ୍ନାଥ ନାନାକେ କହିକି ଚାରିଆଡ଼େ ଆୱାଜ ହେଲା, ଗୋଟେ ଆୱାଜରେ ନାନାକେ ଆସିଲା ଦୁଇ ତିନି ଥର, ସେତେବେଳେ ଆଙ୍କୁ ବିନ୍ଧିଲା, କ୍ରିମିନାଲ ମାନଙ୍କୁ ବିନ୍ଧିଲା। ତାଙ୍କେ ନବୀନ ପଟ୍ଟନାୟକ ଜିନ୍ଦାବାଦ କଥା କହିଲେ, ମୁଁ ମନା କରିନି। ଆରେ, ଓଡ଼ିଶାର ଚିଫ୍ ମିନିଷ୍ଟର, ମୁଁ ବି ଥରେ ଜିନ୍ଦାବାଦ କରିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ କଲେ ଆମର କ'ଣ ଅସୁବିଧା? ମୁଁ ତମେ ଜିନ୍ଦାବାଦ ସାର, ତାପରେ ମୁଁ ଭାଷଣ ମାରିବି। ଜିନ୍ଦାବାଦ ଆହୁରି ଅଧିକ ହେଲେ, ଗଞ୍ଜେଇ ବେପାରୀ, ମଦ ବେପାରୀ, କ୍ରିମିନାଲ ଯାକ ଆଗରେ କେତେ ଥିଲେ, ଆଚ୍ଛା, ବେଶୀ ଦେଖେଇ ହେଲେ। ସେଇଠୁ ମୁଁ କହିଲି, ମୋ ସହିତ ଜମା ଲାଗନି, ଯଦି ଲାଗିବ ଟୋଟାଲି ପ୍ରୋଗ୍ରାମ ଫେଲ୍ କରିଦେବି। You don't challenge me.